ଓଡ଼ିଶାର କୈଳାସ ଭାବରେ ପରିଚିତ ଶୈବକ୍ଷେତ୍ରର ଆବର୍ଜନାକୁ ଆଜି ସଫା କରିଲେ ସୁକିନ୍ଦା ବ୍ଲକ ଅଞ୍ଚଳର ଗୋବିନ୍ଦ ସେବା ଦଳ। ସରିଛି ଚଳିତ ବର୍ଷର ଯୋଡ଼ା ଶ୍ରାବଣ, କିନ୍ତୁ ସରିନାହିଁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠର କପିଳାସର ପରିମଳ। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସ ପଡ଼ିବାରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ବାବା ଚନ୍ଦ୍ରଶେଖରଙ୍କ ପାଖରେ କରିଛନ୍ତି ଜଳଲାଗି, କିନ୍ତୁ ଛାଡ଼ି ଯାଇଛନ୍ତି କୁଢ଼ କୁଢ଼ ଆବର୍ଜନା, ଯାହାକୁ କି ଆଜି ନିଷ୍କାସନ କରିଛନ୍ତି ସୁକିନ୍ଦା ବ୍ଲକ ଅଞ୍ଚଳର ଗୋବିନ୍ଦ ସେବା ଦଳ।
ଆମର ଯେଉଁ ଗୋବିନ୍ଦ ସେବା ଦଳ ଗ୍ରୁପରେ ଆମେ ଆଜିକି 21 ବର୍ଷ ହେଲା, ଏଇଟା 21 ବର୍ଷ, 21 ବର୍ଷ ହେଲା ରାଜାଙ୍କ ସାଙ୍ଗରେ ଆସିକି ଏଠି ସଫାସୁତୁରା କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ଆମେ ବି ନିଜେ ଧରିକି ଆସୁଛୁ ଅଳିଆ ଉଠେଇକି ନେବା ପାଇଁ ଗୋଟେ ଟିପର ଧରିକି ଆସୁଛୁ। ମିନିମମ୍ ପ୍ରତିବର୍ଷ 20ରୁ 25 ଟ୍ରିପ୍ ଅଳିଆ ନେଇକି ଦୂର ଜାଗାକୁ, ଏଠୁ 3-4 କିଲୋମିଟର ଦୂରରେ ନେଇ ପକେଇ ତାକୁ ଲାଷ୍ଟରେ ଅଗ୍ନି ସଂଯୋଗ କରିକି ଯାଉଛୁ। ପ୍ଲସ୍ ଦେଖୁ ଯେତିକି ପ୍ଲାଷ୍ଟିକ୍ ଢାଳ ଫାଳ ପଡ଼ିକି ଅଛି, ତାକୁ ଆମର ମିନିମମ୍ 500 ଲୋକ ଆମ ସେବା ଦଳରେ ଅଛନ୍ତି, 500 ଲୋକ ଆସି ତାକୁ ନେଇକି ସଫାସୁତୁରା କରିକି ଯାଉଛନ୍ତି। ପ୍ଲସ୍ ମନ୍ଦିର ଭିତରେ ବି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ମନ୍ଦିର ଭିତରେ ବ୍ଲିଚିଂ ପାଉଡ଼ର, ସର୍ଫ ପାଉଡ଼ର, ସବୁ କେମିକାଲ ଆଣି ତାକୁ ସଫା କରାଯାଉଛି। ଟାଇଲ୍ ଫାଇଲ୍ ଯାହା ଯେଉଁଠି ଅଛି ସବୁ ଅଳିଆ ସବୁ ସଫା କରି ଯାଉଛୁ ଆମେ।
ମୋ ଘର ବାଲେଶ୍ୱରରେ। 21 ବର୍ଷ ଧରିକି ଏଇ ଗୋବିନ୍ଦ ସେବା ଦଳ ସହ ମୁଁ ଜଡ଼ିତ। ମୁଁ ଟାଟା ଷ୍ଟିଲ୍ ମାଇନିଂରେ 26 ବର୍ଷ ଧରିକି ରହି ଆସୁଛି। ଏଠି କର୍ମ ହିଁ ସେବା, କର୍ମ ହିଁ ଭଗବାନ, ଆଉ ଭଗବାନଙ୍କ ସେବା ହିଁ ମାନବ ସେବା। ତେଣୁ ଏଇ କାର୍ଯ୍ୟଟିକୁ ମୋତେ ଏତେ ଆନନ୍ଦ ଦେଇଛି ଯେ ସେ ସବୁବେଳେ ଖବର ଦିଅନ୍ତି ଯେ ଏଇଠି କାମ କରିବା ପାଇଁ। ଆମେ ସବୁବେଳେ ଏଇଥିରେ ଆସି କାମ କରୁ। ଆଜି 21 ବର୍ଷ ଧରି ଏଇ କାର୍ଯ୍ୟରେ 100 ଲୋକରୁ ଆରମ୍ଭ କରି 500 ଲୋକ ପର୍ଯ୍ୟନ୍ତ ସମସ୍ତେ କର୍ମ କରୁଛନ୍ତି, ସମସ୍ତେ ଖୁସିରେ କାମ କରୁଛନ୍ତି। ଏଇଟା ଗୋଟେ ମିଳନର ବି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମସ୍ତଙ୍କର ଏଠି ଗୋଟେ ମିଳନ ହେଉଛି। ତେଣୁ ଏଇ କାମଟି ମୁଁ 21 ବର୍ଷ ଧରି କରି ଆସୁଛି। ଏଇଟା 21 ବର୍ଷ ଧରି ଚାଲୁ।
ଓଡ଼ିଶାର କୈଳାସ ତଥା ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖରଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ଢେଙ୍କାନାଳ ଜିଲ୍ଲା ପୂର୍ତ୍ତ ବିଭାଗ ପାଖରେ ଥିବାବେଳେ ପୂର୍ତ୍ତ ବିଭାଗ କପିଳାସ ପୀଠରୁ କେବଳ ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି। ମନ୍ଦିରରେ ନା ଅଛି କୌଣସି ପ୍ରକାର ସୁବ୍ୟବସ୍ଥା, ନା ଅଛି ସାଧାରଣ ପରିମଳ ବ୍ୟବସ୍ଥା। ତେବେ ଓଡ଼ିଶାର କୈଳାସ କପିଳାସ ପ୍ରତି ଏଭଳି ଅମାନସିକତା କ'ଣ ପାଇଁ? କେବଳ ଏତିକି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ପାହାଡ଼ିଆ ଅଞ୍ଚଳରେ ଥିବା ଦୈବପୀଠକୁ ଯାତାୟାତ କରିବା ପାଇଁ ଅନେକ ବ୍ୟବସ୍ଥା ଥିବାବେଳେ କପିଳାସକୁ ଆସିବା ପାଇଁ ପାହାଚ କିମ୍ବା ଭଡ଼ା ସୂତ୍ରରେ ଥିବା ଚାରିଚକିଆ ଗାଡ଼ିର ସାହାରା। ଆଜିକୁ ପ୍ରାୟ 10ରୁ ଅଧିକ ବର୍ଷ ବିତିଯାଇଥିଲେ ମଧ୍ୟ ବିବାଦୀୟ ରୋପୱେର କାର୍ଯ୍ୟ ଆରମ୍ଭ ନହେବା ବର୍ତ୍ତମାନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏନେଇ ଆଜି କପିଳାସକୁ ପରିଷ୍କାର ପରିଚ୍ଛନ୍ନ କରିଥିବା ଗୋବିନ୍ଦ ସେବା ଦଳର ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସରିଛି ଶ୍ରାବଣ, କିନ୍ତୁ ସରିନି ଓଡ଼ିଶାର କୈଳାସ କୁହାଯାଉଥିବା କପିଳାସରେ କୁଢ଼ କୁଢ଼ ଅଳିଆ। ଯେଉଁ କାମ କରିବା କଥା ଦେବୋତ୍ତର ବିଭାଗ, ସେହି କାମ ଆଜି କରୁଛି ଗୋବିନ୍ଦ ସେବା ଦଳ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ଏ କାମ କରୁଛନ୍ତି ସେବା ଦଳର ଯିଏ ଅଛନ୍ତି ସଭାପତି ରାଜକିଶୋର। ରାଜକିଶୋର ସାର୍, କ'ଣ ପାଇଁ ଏ କାମଟି ଆପଣ କରୁଛନ୍ତି? ଯାହା ସରକାର କରିବା କଥା ଆପଣ ହାତକୁ ନେଇ କରୁଛନ୍ତି, କ'ଣ ମିଳୁଛି ଏଥିରୁ?
ନାଇଁ, ଏଟା ହେଲା ଗୋଟେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶୈବପୀଠଟା, କିନ୍ତୁ ଏଠି ଯେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଦେବୋତ୍ତର ବିଭାଗ ଦ୍ୱାରା ରଖିବା କଥା ରଖାଯାଉ ନାହିଁ। ଆମେ ଯେତେବେଳେ କପିଳାସ ଆସୁ, ଏସବୁ ଜିନିଷ ଦେଖୁଛୁ, କୁଢ଼ କୁଢ଼ ଅଳିଆ, ଆମକୁ ଟିକେ ଭଲ ଲାଗୁନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଏଇ ଜିନିଷ କି ମାନେ ବର୍ଷକୁ ଥରେ କମ୍ ସେ କମ୍ ଆସିକି ଯେଉଁ ପୁରୁଣା ପୁରୁଣି ଯେତେ ଅଳିଆ ଜାଳି ସବୁ ତାକୁ କେମିତି ସଫା କରିବୁ। ତେଣୁ ଆଜିକି 21 ବର୍ଷ ପୂର୍ବରୁ ଏଇ ଚିନ୍ତାଧାରା ଆମର ଚାଲି ରହିଛି। ଆଜି ଆମେ ଯେଉଁ 20-30 ଲୋକରେ ଆରମ୍ଭ କରିଥିଲୁ, ଏଟା ବର୍ତ୍ତମାନ 500 ଲୋକରେ ପହଞ୍ଚି ସାରିଲାଣି। ଆମେ ପୁରା ତଳ ଗେଟ୍ଠୁ ସମ୍ପୂର୍ଣ୍ଣ ପାହାଚ ଏବଂ ମନ୍ଦିରର ସମ୍ପୂର୍ଣ୍ଣ ପରିବେଶ ଆମେ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରିବାକୁ ଚେଷ୍ଟା କରୁଛୁ ଏବଂ କରୁଛୁ ମଧ୍ୟ। ତା ପାଇଁ ଆବଶ୍ୟକ ଟ୍ରକ୍ ରଖାହେଉଛି, ଟ୍ରକ୍ରେ ଅଳିଆକୁ ନେଇ ଡମ୍ପ ୟାର୍ଡ଼ରେ ପକା ହେଉଛି, ଝାଡ଼ୁ ମାରିକିରି ବ୍ଲିଚିଂ ପାଉଡ଼ର ଇତ୍ୟାଦି ସର୍ଫ ଦେଇକି ମନ୍ଦିର ସଫା କରାହେଉଛି। ଯେ ପ୍ରତ୍ୟେକ ଜାଗାରେ ଯେଉଁଠି ଯାହା ଅଳିଆ ସବୁକୁ ପରିଷ୍କାର କରାହେଉଛି। ଏଇଟାକୁ ଆମେ ପ୍ରତିବର୍ଷ ଶ୍ରାବଣ ଶେଷରେ କରୁଛୁ। ଏଇଟା ଆମର 21 ବର୍ଷରେ ପହଞ୍ଚିଲା।
କେବଳ ଏଇ ଜାଗାରେ କରୁଛନ୍ତି ନା ଅନ୍ୟ କୌଣସି?
ନା, ଏଇ ସଫେଇ ଓଡ଼ିଶାର ସଫେଇ କାର୍ଯ୍ୟକ୍ରମ ଆମେ ଅନ୍ୟ ଜାଗାରେ କରୁନୁ, କିନ୍ତୁ ଏଇ ବର୍ଷ ଖାଲି ରଥଯାତ୍ରା, ପୁରୀ ରଥଯାତ୍ରା ଆମେ ଗୋଟେ ଅନ୍ନଦାନ ବ୍ୟବସ୍ଥା କରିଥିଲୁ, ଯେଉଁଥିରେ କି ପାଖାପାଖି 30ରୁ 35 ହଜାର ଲୋକଙ୍କୁ ବିସ୍କୁଟ ଏବଂ ପାଣି ବାଣ୍ଟିଥିଲୁ। ଆଉ ଗୋଟେ ଜିନିଷ ହେଉଛି, ଆମ ଘରଟା ହେଉଛି ହାତୀବାରି। ଜଗନ୍ନାଥ ଚାରଣ ସଂସ୍କୃତି, ଜଗନ୍ନାଥ ପ୍ରଚାର କରେ ମୋ ବଡ଼ ଭାଇ ଶରତଚନ୍ଦ୍ର ପାତ୍ର, ଇଏ ତାଙ୍କ ଜୀବନ ସାରା ସେଇଥିରେ ହିଁ ଲାଗିଛନ୍ତି। ଯେଉଁଟାକି ସେଥିପାଇଁ ହାତୀବାରି ଗ୍ରାମରେ ମାନେ ଜଗନ୍ନାଥ ମନ୍ଦିର ହେଇଛି, ସେଠି ବର୍ଷର ଗୋଟେ ଫଙ୍କସନ୍ ହୁଏ, ଯଜ୍ଞ ହୁଏ, ଯେଉଁଥିରେ କି ହାତୀବାରି ଗ୍ରାମର ପ୍ରାୟ ସବୁ ଯୁବଗୋଷ୍ଠୀ ସହଯୋଗ କରନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ଚାରଣ ଗୋଷ୍ଠୀର ଲୋକ ଆସନ୍ତି। ସେଠି ବି ଯେଉଁ ଅନ୍ନଦାନ ବ୍ୟବସ୍ଥା ହୁଏ, ପ୍ରାୟ ଦୈନିକ 50ରୁ 60 ହଜାର ଲୋକଙ୍କୁ ଅନ୍ନଦାନ କରାଯାଏ।
ଏହା ମାଧ୍ୟମରେ ଆପଣ ସାଧାରଣ ଜନତାଙ୍କୁ କିମ୍ବା ସରକାରଙ୍କୁ କିଛି ସନ୍ଦେଶ ଦେବାକୁ ଚାହିଁବେ କି?
ନା, ଆଉ ମୁଁ ଏଇଠି କପିଳାସ ବି ସରକାରଙ୍କୁ ସନ୍ଦେଶ ଦେବାକୁ ଚାହୁଁଛି। ଅନ୍ୟ ଜାଗା ତ ଆମେ ନିଜେ କରୁଛୁ, କାହାକୁ ସନ୍ଦେଶ ଦରକାର ନାହିଁ। କପିଳାସରେ ମୁଁ ଏତିକି ଖାଲି କହୁଛି, ଦେବ ଚନ୍ଦ୍ରଶେଖରଙ୍କର ଅଜସ୍ର ସମ୍ପତ୍ତି ଅଛି। ତେଣୁ କମସେ କମ ଦେବୋତ୍ତର ବିଭାଗଟା ଦେଖିବା ଉଚିତ ଯେ ଏଇଭଳିଆ ଗୋଟେ ମହାନ ପ୍ରତିଷ୍ଠିତ ବହୁ ପୁରାତନ ଶୈବପୀଠ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଯେଉଁଟାକି ଭକ୍ତମାନଙ୍କ ଆକର୍ଷଣ ବଢ଼ିବ।
ଯାହା ଶୁଣୁଥିଲେ, ଗୋବିନ୍ଦ ସେବା ଦଳର ସଭାପତି ରାଜକିଶୋର କହିବା ଅନୁସାରେ ଦୀର୍ଘ 21 ବର୍ଷ ହେଲାଣି ସେହି କାମ କରି ଆସୁଛନ୍ତି। ତେବେ ଏଇ 21 ବର୍ଷ ହେଲାଣି କାମ କରିବା ମଧ୍ୟରେ ମଧ୍ୟ ଦେବୋତ୍ତର ବିଭାଗ କିଛି ଶିକ୍ଷା ନେଇପାରୁନାହିଁ। ତେବେ ଆମେ ନିଶ୍ଚିତ ରୂପେ ଢେଙ୍କାନାଳ ଦେବୋତ୍ତର ବିଭାଗକୁ ଅନୁରୋଧ କରିବୁ, ଓଡ଼ିଶାର ଏକ ପ୍ରତିଷ୍ଠିତ ଶୈବପୀଠ କପିଳାସ ଉପରେ ନିଜ ଦୃଷ୍ଟି ଦେବା ପାଇଁ ଏବଂ ଏହାର ପରିମଳ ବ୍ୟବସ୍ଥାକୁ ସଠିକ ରୂପେ ପରିଚାଳନା କରିବା ପାଇଁ। ଢେଙ୍କାନାଳ ଶିବସୁନ୍ଦର ସେନାପତି, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।